ବର୍ତ୍ତମାନ ମୋର ସକାଳ ତ ଆରମ୍ଭ ହୋଇଗଲା, ଆଉ ପ୍ରଥମେ ମୋ କାହ୍ନା ପାଖରୁ ଭିଡ଼ିଓଟି ମୋର ଆରମ୍ଭ ହେଉଛି। ଯେହେତୁ ମୁଁ ସକାଳୁ ସକାଳୁ ଏବେ ଠାକୁର ପୂଜା କରୁଛି, ଆଉ ତାପରେ ମୋର କାହ୍ନାକୁ ପୂଜା ସାରିକି ଯିବା ପରେ, ଯେହେତୁ ଲଘୁଚାପ ତ ଆମର ଆରମ୍ଭ ହେଇଛି, ବର୍ଷା ତ ମାନେ ହେଉଛି, ଆଉ ବାହାରକୁ ତ ବାହାରିକି ଯିବାର ନାହିଁ। ବର୍ତ୍ତମାନ ମୋ କାହ୍ନା ଦେଖ କେଡ଼େ ସୁନ୍ଦର ଦେଖାହେଉଛି ସଜା ହେଇସାରିବା ପରେ। ମୋ କାହ୍ନାକୁ ପୂଜା ସାରିକି ମାନେ ତାକୁ ଖୋଇବାକୁ ମାନେ ଦେଇ ସାରିକି ଯିବି, ତାପରେ ପରିବାର ସମସ୍ତଙ୍କ କଥା ବୁଝିବି, ଯେହେତୁ ସମସ୍ତେ ଖାଇବେ ସକାଳେ, ଆଉ ସମସ୍ତଙ୍କ ପାଇଁ ଜଳଖିଆ ତିଆରି କରିବି। ଆଉ ବର୍ତ୍ତମାନ ଦେଖ ମୋ କାହ୍ନା ଆଜି ବହୁତ ସୁନ୍ଦର ଲାଗୁଛି, ଯେହେତୁ ମୋର ସାନ ଶାଶୁ ଦେଇଥିଲେ ଗୋଟେ ସ୍ଥଳ ପଦ୍ମ ଫୁଲ, ଆଉ ମୋ କାହ୍ନା ପାଖରେ ମୁଁ ସଜେଇକି ଆଉ ଠାକୁର ଘର କାମ ସାରିକି ଆସିଲି। ଆଉ ଯେହେତୁ ସମସ୍ତଙ୍କ ପାଇଁ ଆଜି ସକାଳର ପୁରା ବ୍ରେକଫାଷ୍ଟ ତିଆରି ହେଉଛି ସରୁ ଚକୁଳି ସହିତ ତଡ଼କା, ଆଉ ସମସ୍ତେ ଖାଇବା। ଆଉ କେଡ଼େ ସୁନ୍ଦର ତ ମୋର ପିଠଉ ପୁରା ବହୁତ ସୁନ୍ଦର ଫୁଲିଛି, ଆଉ ପୁରା ସରୁ ଚକୁଳି ସମସ୍ତଙ୍କ ପାଇଁ ତିଆରି ହେବ। ଆଉ ଏପଟେ ମୋର ତଡ଼କା ତିଆରି କରିସାରିଛି, ଆଉ ସମସ୍ତେ ବର୍ତ୍ତମାନ ଖାଇବେ। ତାପରେ ସମସ୍ତଙ୍କୁ ଚା ବି ବନେଇକି ଦେବି। ଆଉ ବର୍ତ୍ତମାନ ପିଠା ତିଆରି ହେଉଛି ମୋର ସରୁ ଚକୁଳି ପିଠା। ସମସ୍ତଙ୍କୁ ଗରମ ଗରମ ପିଠା ତିଆରି କରିକି ଦେଉଛି, ଆଉ ସମସ୍ତଙ୍କୁ ପାଖାପାଖି ଦେଇସାରିଲେଣି, ସମସ୍ତେ ଖାଇସାରିଲେଣି। ବାପା, ବଡ଼ ଦିଦିର, ୟାଙ୍କର ଆଉ କୃଷ୍ଣା ବାବା ସମସ୍ତେ ଖାଉଛନ୍ତି, ଆଉ ବାକି ରହିଲୁ ବୋଉ ମୁଁ ଖାଇବୁ। ଆଉ ଏପଟେ ମୋର ଟିକେ ପିଠା ତିଆରି କରିଛି, ଯେହେତୁ ମୁଁ ଟିକେ ଖାଇବି ଆଉ ବୋଉ ଖାଇବେ। ବୋଉ ଯାଇଛନ୍ତି ଠାକୁର ଘରେ ମାନେ ଅଛନ୍ତି, ଯେହେତୁ ସେ ଗାଧେଇକି ଆସିଲେ ଠାକୁରଙ୍କୁ ପ୍ରଣାମ କରିକି ଆସିବେ, ତାପରେ ଖାଇବୁ। ମାନେ ଲଘୁଚାପ ଆରମ୍ଭ ହେଇଗଲା, ଆଉ ଏତେ ଜୋରରେ ଲଘୁଚାପ ଆରମ୍ଭ ହେଇଛି, ବହୁତ ଜୋରରେ ବର୍ଷା ବି ହେଉଛି। ଆଉ ତା ଭିତରେ ସକାଳେ ସମସ୍ତଙ୍କୁ ସରୁ ଚକୁଳି ସହିତ ତଡ଼କା ବନେଇଥିଲି ଖାଇବାକୁ ଦେଇକି ଚା, ଆଉ ସମସ୍ତେ ଖାଇସାରିବା ପରେ ମୁଁ ଆସିଲି। ଯେହେତୁ ବଡ଼ ଦିଦି ଅଛନ୍ତି, ଆଉ ସିଏ ମୋତେ ତ ବିରକ୍ତି ଲାଗେ ଚୁନା ମାଛ ଦେଖିଲେ, ଏତେ ମାଛ ଫାଛ ଖାଇବାକୁ ମୁଁ ବେଶୀ ଭଲ ପାଏନି ଆମିଷ, କିନ୍ତୁ ବେଶୀ ଖୁସି ଲାଗୁଛି ମାନେ ଦିଦି ମାଛ ଦେଖିକି ଏତେ ଖୁସି। ଚୁନା ମାଛ ଆଜିରେ ମାନେ ବହୁତ ସାରା ମାଛ ପଡ଼ିଥିଲା, ମାନେ ତୁଡ଼ି ଆଉ କଣ୍ଟିଆ ଏମିତି ସବୁ ପଡ଼ିଥିଲା। ବର୍ତ୍ତମାନ ଦିଦି ଖାଇବେ ବୋଲି ତାଙ୍କ ପାଇଁ ମାନେ କରେଇରେ ପତ୍ର ପୋଡ଼ା ହେଉଛି, ମାନେ ଚୁନା ମାଛ। ଆଉ କେଡ଼େ ସୁନ୍ଦର ମୁଁ ଟିକେ ତିଆରି କରିଛି, ଆଉ ଦେଖେଇବି ଆପଣମାନଙ୍କୁ। ଅଛି ସବୁ। ଲଘୁଚାପ ଆରମ୍ଭ ହେଇଗଲା। ପୁରା ଲଘୁଚାପ ଆରମ୍ଭ ହେଇଗଲା, ଯେହେତୁ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆମର ଲଘୁଚାପ ଅଛି, 2ଟା 3ଟା କରୁଛନ୍ତି। ଆଉ ଏତେ ଏତେ ସାରା ବର୍ଷା ହେଉଛି। ମୁଁ କହିଲି ଦୁର୍ଗା ପୂଜାରେ ବର୍ଷାଟା ନ ହୁଅନ୍ତା କି, ମାନେ ବର୍ଷା ହେଲେ ଯେଉଁ କେତେ ଭାବିଛୁ କୁଆଡ଼େ ବୁଲିବାକୁ ଯିବୁ, ଇଏ କରିବୁ। ଆଉ ଏମିତି ପୁରା ମାନେ ଯେଉଁ ପାଗ ପୁରା କଣ୍ଟିନ୍ୟୁ ଲାଗିକି ରହିଛି, ମୁଁ କହିଲି ଗଲା ଗୋଟେ ବର୍ଷ ଦୁର୍ଗା ପୂଜା ଯଦି ଭଲ ହୁଏ, ଆଉ ଗୋଟେ ବର୍ଷ ଦୁର୍ଗା ପୂଜା ହିଁ ଖରାପ ହୁଏ। ଆଉ ମାନେ ପୁରା ତ ଚାଲିଛି କାଲିଠୁ ବର୍ଷା, ପୁରା ମାନେ ଅନ୍ଧାର କରି ସକାଳୁ ପୁରା ରାତି ଭଳି ଅନ୍ଧାର କରି ରଖିଥିଲା। ଏବେ ମାନେ ବର୍ଷା ପୁରା ଜୋରରେ ବର୍ଷା ହେଉଛି। ଦେଖିବା ମାନେ 28 29 ତାରିଖ ବେଳକୁ ଟିକେ ଖରା କଲେ ମୁଁ କହିଲି ହଁ ଆମେ ପୂଜା ବୁଲିବାକୁ ଯିବା, ଆଉ ବୁଲିବା ଭିତରେ ଯେମିତି ବର୍ଷା ନ ହଉ, ଘରେ ଆସି ପହଞ୍ଚିଲେ ଯେମିତି ବର୍ଷା। ଏଥର ଯାହା ବି ହେଲେ ଦୁର୍ଗା ପୂଜାଟା ମାନେ ଅତି କଦର୍ଯ୍ୟ ପାଗ କରିବ, ମାନେ ଭଲ ଲାଗୁନାହିଁ, ବର୍ଷାଟା ହେଉଛି, ଏତେ ସାରା ବର୍ଷା ବି ହେଉଛି।